ନମସ୍କାର, ଆପଣମାନେ ଦେଖୁଛନ୍ତି MN news Odia. ଆଜି ବାରିପଦାର ଶହୀଦ ସ୍ମୃତି ଭବନରେ ଏକ ନୂଆ ଧରଣର ମିଟିଂ ହେଲା ଏବଂ ଯେଉଁଥିରେ କି ବାରିପଦା ନୁହେଁ, ମୟୁରଭଞ୍ଜ ନୁହେଁ, ଓଡ଼ିଶାର ପ୍ରଖ୍ୟାତ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ଖିମଜୀ ଦୟାଭାଇ ଆଣ୍ଡ କୋର ଉଦ୍ୟମରେ କିଭଳି ନିମୋନିଆ ରୋଗରେ ପ୍ରପୀଡ଼ିତ ଶିଶୁ ଏବଂ ମହିଳାମାନଙ୍କୁ ରକ୍ଷା କରାଯାଇପାରିବ, ତା ପାଇଁ ଏକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ଖିମଜୀ ଦୟାଭାଇ ଏବଂ କୋ ତରଫରୁ ଦୁଇଟି ଗାଡ଼ି ବ୍ୟବସ୍ଥା କରାଯାଇଥିଲା, ଯେଉଁ ଗାଡ଼ିକି ଚାରିଆଡ଼େ ଭ୍ରମଣ କରିବ ଏବଂ ରୋଗୀମାନଙ୍କୁ ଚିହ୍ନଟ କରିବ। ତାଙ୍କ ଏହି କାର୍ଯ୍ୟରେ ମୟୂରଭଞ୍ଜର CDM ବିଜୟ କୁମାର ଆଚାର୍ଯ୍ୟ ଏବଂ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରୁ ଜଣାଗଲା ଯେ ପାଖାପାଖି 64,000 ରୋଗୀ ମୟୁରଭଞ୍ଜରେ ଅଛନ୍ତି, ଯାହାକି ଆଶ୍ଚର୍ଯ୍ୟକର ଘଟଣା। ତେବେ ଚାଲନ୍ତୁ, କ'ଣ କହୁଛନ୍ତି ଶୁଣିବା। ତା ସହିତ ପ୍ରଥମେ ଯେ ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବାର ଏବଂ ଯେଉଁମାନେ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ନମସ୍କାର, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ରାଜଶ୍ରୀ ପାଲ, ମୁଁ ପବ୍ଲିକ୍ ହେଲ୍ଥ ମ୍ୟାନେଜର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଏଇଟା ହେଉଛି ଖିମଜୀ ତରଫରୁ, ଦୟାଭାଇ ଆଉ କୋ ତରଫରୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି, ଯେଉଁଟାକି ଏନିମିଆ ମୁକ୍ତ ଆମର ଜିଲ୍ଲା କରିବା ପାଇଁ ପ୍ରୋଗ୍ରାମଟି ଅର୍ଗାନାଇଜ ହେଉଛି।
ତ କେତେ ଲୋକ ଅଛନ୍ତି ବର୍ତ୍ତମାନ ମୟୂରଭଞ୍ଜରେ ଏନିମିଆର?
ପାଖାପାଖି କହିବା ପାଇଁ ଗଲେ ଆମ ମୟୂରଭଞ୍ଜରେ ଆମ ଦ୍ୱିତୀୟ ସ୍ଥାନ ଆମେ ମାନେ ଅଛୁ, ଯେଉଁଟାକି 30ଟି ଜିଲ୍ଲାରୁ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଯେଉଁଟାକି ତଳ ଆଡ଼ୁ ଦ୍ୱିତୀୟ ସ୍ଥାନ।
ତେବେ ଏଇ ଯେଉଁ ଟେଷ୍ଟ ହେଉଛି, କ'ଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରୁଛି?
ସାଙ୍ଗେ ସାଙ୍ଗେ। ଏଇଟା କିଟ୍ ବେସ୍ ଟେଷ୍ଟ ହେଉଛି, ସେଥିପାଇଁ ଏଥିରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରୁଛି।
ତେବେ ଆମେ ଦେଖିପାରିବା କେମିତି କ'ଣ ହେଉଛି? ଏଇଟା କ'ଣ ହେଉଛି ଟିକେ କହିଲେ, ବତେଇ ଦିଅନ୍ତୁ ଆଙ୍ଗୁଳିରେ।
ଏଟା ହେଉଛି ହିମୋଗ୍ଲୋବିନ୍ ଟେଷ୍ଟ ରହୁଛି ମା ମାନଙ୍କର।
ମୁଁ ଆଜ୍ଞା ଆସୁଛି।
କୁହନ୍ତୁ, ପାଖକୁ ଆସିକି।
ଆଜ୍ଞା।
ଏଥିରେ କ'ଣ କରୁଛନ୍ତି?
ଏଠି ମା ମାନଙ୍କର ସବୁ ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ଯେଉଁ ମା ମାନେ ଆସନ୍ତି, ଗର୍ଭବତୀ, ପ୍ରସୂତି ଆଉ ଆମର ଓମେନ୍ ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍, ଛୋଟ ଛୁଆ। ସେଇଥିରୁ ଆମେ ଜାଣିପାରିବା ଯେ ଆମର ଯେହେତୁ
ଏଥିରେ ଡାଇରେକ୍ଟ କ'ଣ ସାଙ୍ଗେ ସାଙ୍ଗେ ଜଣା ପଡୁଛି?
ଆଜ୍ଞା, ସାଙ୍ଗେ ସାଙ୍ଗେ ଟେଷ୍ଟ ହେବ।
ମାନେ ଯେମିତି ଆମର ଡାଇବେଟିସ୍ ଟେଷ୍ଟ ହୁଏ, ସେଇଭଳିଆ ସେମିତି ରେଜଲ୍ଟ ବାହାରିବ?
ମ୍ୟାଲେରିଆ ଯେମିତି କିଟ୍ ବେସ୍ ଟେଷ୍ଟ, ସାଙ୍ଗେ ସାଙ୍ଗେ ତାର ବ୍ଲଡ ପକେଇଦେଲା।
ଏବେ କରୁଛନ୍ତି ମ୍ୟାଡ଼ାମ୍, ଆମେ ଦେଖୁଛୁ। ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଲେ ଏବଂ ଟେଷ୍ଟ କଲା ପରେ ବୋଧେ ରେଜଲ୍ଟ ବି ଆମେ କହିଦେବୁ କ'ଣ ହେଲା। ସାର୍ ନମସ୍କାର, ଆପଣଙ୍କର ପରିଚୟ ପ୍ରଥମେ।
ମୁଁ doctor Kishore Kumar Acharya, CDM and PH, Mayurbhanj.
ତେବେ ଆଜି ଆମେ ଯେଉଁ ଶୁଣୁଥିଲୁ, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆନିମିଆରେ ଏତେ ପରିମାଣରେ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କର ପରିଚୟ ପ୍ରଥମେ।
ମୁଁ doctor Kishore Kumar Acharya, CDM and PH, Mayurbhanj.
ତେବେ ଆଜି ଆମେ ଯେଉଁ ଶୁଣୁଥିଲୁ, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆନିମିଆରେ ଏତେ ପରିମାଣରେ ଅଛନ୍ତି ବୋଲି ଆମର ବି ଧାରଣା ନଥିଲା।
ଆମେ ବି ପ୍ରଥମେ ଭାବିନଥିଲୁ ଯେ ଆମ ଜିଲ୍ଲାରେ ଏତେ ବେଶୀ, କିନ୍ତୁ ଯେତେବେଳେ ସବୁ ଟେଷ୍ଟ କରି ଦେଖାହେଲା, ଆରାଉଣ୍ଡ 64% ବାହାରିଲା।
ୟାଠୁ ବଡ଼ ଦୁଃଖ ବୋଧେ କିଛି ନାହିଁ।
ନିଶ୍ଚୟ, ଏଇଟା ବହୁତ ଦୁଃଖପୂର୍ଣ୍ଣ କଥା।
ତେବେ ଖିମଜୀ ଦୟା ଭାଇ ଯେଉଁ ଆଜି ଗୋଟେ ପଦକ୍ଷେପ ନେଲେ,
ଏଟା ବହୁତ ଭଲ ପଦକ୍ଷେପ, କାରଣ ସିଏ ଯେଉଁ ନିଜର ଯେଉଁ ନାଁ ଅଛି, ତା ଦ୍ୱାରା ସେ ଯେଉଁ କିଛି ଦେଶ ସେବା, ଏଟା ଗୋଟେ ରିଏଲ୍ ଦେଶ ସେବା। ଦେଶ ସେବା, କିଛି ଲୋକଙ୍କ ସେବା କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏଟା ପ୍ରକୃତରେ ବହୁତ ବଡ଼ ପ୍ରଶଂସନୀୟ। ତେଣୁ ମୁଁ ବି ଚାହିଁବି ଯେ ସେ ବିଭିନ୍ନ ସବ୍ ଡିଭିଜନରେ ଏସବୁ କିଛି ବି କରନ୍ତୁ, କାରଣ ଖାଲି ହେଡ଼କ୍ୱାର୍ଟର କଲେ ହେବନି, ସବ୍ ଡିଭିଜନରେ କରନ୍ତୁ ଏବଂ ବିଭିନ୍ନ ଇଏରେ ସ୍କୁଲ ପିଲାଙ୍କୁ ସବୁ ଇନଭଲ୍ଭ କରାନ୍ତୁ।
ତେବେ ଏଥିରେ ଆମର ମେଡ଼ିକାଲ କେତେ ହେଲ୍ପ କରିବେ?
ମେଡ଼ିକାଲ ତ ସବୁ କିଛି କରୁଛି, କାରଣ ମେଡ଼ିକାଲ
ନା, ତାଙ୍କର ଏଇ ଯେଉଁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମରେ ସହଯୋଗିତା?
ନିଶ୍ଚୟ, ମେଡ଼ିକାଲ ବି ସହଯୋଗ କରିବ ନିଶ୍ଚୟ।
ତେବେ ଏହାକୁ ଦୂରୀକରଣ କରିବା ପାଇଁ ହେଲେ ପ୍ରଥମେ ରକ୍ତର ଅଭାବ ଯେମିତି ନ ହୁଏ, ରକ୍ତ ତ ଏବେ ଦାନ
ଏନିମା ଯେମିତି ହେଉଛି, ଯେଉଁ ଏନିମିଆ ହେଉଛି, ସେ ଏନିମିଆଟା କେମିତି ନ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ଔଷଧ ଯାହା ଦିଆହେଉଛି, ଦିଆଯିବ, ଲୋକଙ୍କୁ ବୁଝାଯିବ। ଏବଂ ରକ୍ତର ଯେଉଁ କିଛି ବିଭିନ୍ନ ଲୋକଙ୍କ ରକ୍ତ ଅଭାବ ପାଇଁ ଯେଉଁ ବିଭିନ୍ନ ଦରକାର ବେଳେ ରକ୍ତ ହେଉଛି, ମୁଁ ବି ଇଏ କରିବି, ଲୋକମାନେ ଡୋନେଟ୍ କରନ୍ତୁ।
ଏବେ ବି ଚାଲିଛି ବାରିପଦାରେ, ଏବେ ବି ଚାଲିଛି।
ଚାଲିଥିଲେ ବି ଏବେ ତ ବିଭିନ୍ନ ଏଇ ଯେଉଁ ପରଦିନ ଡୋନେଟ୍ ହେଲା, ଟୋଟାଲ ମାନେ ଗୋଟେ ଗୋଟେ ଜାଗାକୁ ଗଲେ ମାତ୍ର 7 ୟୁନିଟ୍ ବାହାରିଲା, ବ୍ଲଡ଼ ବ୍ୟାଙ୍କ ଅଫିସର।
ଗୋଟେ ଜାଗାକୁ ଗଲା 30 ବାହାରିଲା। ତ ଏବେ ବାରିପଦା କଲେଜର ଆଜି ଚାଲିଛି।
ତେଣୁ ଲୋକମାନଙ୍କ ଭିତରେ ସେଇ ଯେଉଁ ବ୍ଲଡ଼ ଡୋନେଟ୍ କରିବାର ଉଦ୍ୟମଟା ରହିବା ଦରକାର ଯେ ତାଠୁ ଭଳି ବହୁତ କାମ କିଛି ନାହିଁ, ସେତିକି ଲୋକ।
ତେବେ ଲୋକଙ୍କୁ ନିହାତି ଆପଣ ବି ଅନୁରୋଧ କରନ୍ତୁ ଯେ ସମସ୍ତେ ଆଗେଇ ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ।
ସମସ୍ତଙ୍କ ତରଫରୁ ବ୍ଲଡ଼ ଡୋନେଟ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ମୟୁରଭଞ୍ଜ ତଥା ଓଡ଼ିଶା ପ୍ରସିଦ୍ଧ ଖିମଜୀ ଦୟାଭାଇ କମ୍ପାନୀ ଗ୍ରୁପ୍ ଦ୍ୱାରା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସହଯୋଗରେ।
ଆନିମିଆ ମୁକ୍ତ ମୟୁରଭଞ୍ଜ ଗଠନ ଦିଗରେ ଏକ ଶୁଭାରମ୍ଭ କାର୍ଯ୍ୟକ୍ରମ ସେ କଲେ, ଯେଉଁଥିରେ କି ସେ ଦୁଇଟି ରଥ ଏଠାରେ ଶୁଭାରମ୍ଭ କରାଗଲା, ଯିଏକି ସାରା ମୟୂରଭଞ୍ଜର 26 ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ସେ ପ୍ରଚାର ପ୍ରସାର କରି କେମିତି ଆମର ଗାଁର ଅଞ୍ଚଳରେ ଥିବା ଶିଶୁମାନେ ଏବଂ ମହିଳାମାନେ ଆନିମିଆ ବା ରକ୍ତହୀନତା ରୋଗରୁ ମୁକ୍ତି ପାଇବେ, ଏ ଦିଗରେ ସଚେତନ ବାର୍ତ୍ତା ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ମୁଁ ଏଥିରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଖିମଜୀ ଦୟାଭାଇ ଗ୍ରୁପକୁ। ସେ ଏଭଳି ଏକ ବଳିଷ୍ଠ ଉଦ୍ୟମ ଆରମ୍ଭ କରିଛନ୍ତି, କାହିଁକି ଆମ ମୟୁରଭଞ୍ଜ ଜିଲ୍ଲା ସାରା ରାଜ୍ୟରେ ଆନିମିଆ କ୍ଷେତ୍ରରେ ଏକ ଖରାପ ରେକର୍ଡ଼ ଅଛି ଆମର। ମୁଁ ନିଜେ ଆଡ଼ମିଟ୍ କରୁଛି, କାହିଁକିନା ପ୍ରାୟ 64,000 ଶିଶୁ ରକ୍ତହୀନତା ରୋଗର ଶିକାର ହୋଇଛନ୍ତି। ସେହିଭଳି 64% ମହିଳା ମଧ୍ୟ ରକ୍ତହୀନତାର ଶିକାର ହୋଇଛନ୍ତି। ତେଣୁ ବର୍ତ୍ତମାନ ଆମର ନିଜର ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ, ସରକାରୀ କର୍ମଚାରୀଙ୍କର ଦାୟିତ୍ୱ, ଗଣମାଧ୍ୟମର ଦାୟିତ୍ୱ, ସମସ୍ତେ ଆମେ ମିଶି ଏହି ଉଦ୍ୟମକୁ ଆମେ ଯେମିତି ମୟୁରଭଞ୍ଜ ଜିଲ୍ଲାରେ ସଫଳ କରିବା ଏବଂ ସମୟକ୍ରମେ ଆମେ ଆନିମିଆ ମୁକ୍ତ ହେବା, ସେଥିପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ପ୍ରୟାସ।